ପ୍ରୟାଗରାଜ ଷ୍ଟେସନରେ ଏମିତି ଅବସ୍ଥା, ଏସି ବଗିରେ ବି ଲୋକ ଜେନେରାଲ ବଗି ଭଳି ଏଣ୍ଟ୍ରି କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି 5ଟା। ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ସକାଳୁ ବହୁତ ସବୁ କାମ ଦାମ ସାରିକି ଆମେ ବର୍ତ୍ତମାନ ବାହାରିଲୁ। ସେ ତାଙ୍କର ଲଗେଜ ନେଇ ତଳକୁ ପଳେଇଗଲେଣି। ଗୁଡୁମା ବି ଏଠି ରେଡ଼ି। ବର୍ତ୍ତମାନ ଘର ତାଲା ଦେବି ଆଉ ଯିବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆମେ ସକାଳୁ ସକାଳୁ ସମସ୍ତେ ରେଡି ହେଇଗଲେ ଗାଁକୁ ଯିବା ପାଇଁ। ସଡନଲି ଆମର ପ୍ଲାନ୍ ବନିଗଲା। ତ ଚାଲନ୍ତୁ, ମୁଁ ଲଗେଜ ପତ୍ର ସବୁ ଅଲରେଡି ମାନେ ଗାଡ଼ି ଆସିସାରିଲାଣି, କ୍ୟାବ୍ ଆସିସାରିଲାଣି, ମୁଁ ସବୁ ଭିତରେ ପୁରେଇ ଦେଇଛି ଲଗେଜ ଗାଡ଼ିରେ। ତ ଚାଲନ୍ତୁ, ଏବେ ଯିବା, ଟାଇମ୍ ହେଇଗଲାଣି। ଚାଲନ୍ତୁ ଗୁଡୁ, ଚାଲେ ଚାଲ ଗୁଡୁ, ଯା ମାମା ସହିତ। ତୁମ ଆର ଫୋନଟା ଆଣିଲ ନା? ଚାପି ଦିଅ, ଡୋରଟା ଚାପ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଲାନି 5ଟା। ତ ସାଙ୍ଗମାନେ, ଆମେ ମାନେ ଏତେ ଜଲ୍ଦି ଉଠିତେ ଉଠିତୁ, ତଥାପି ଆମକୁ ଟାଇମ୍ ମାନେ କଭର ମାନେ ଆମେ କରିପାରିଲୁନି। ମାନେ ଜଲ୍ଦି ଜଲ୍ଦି ବାହାରି ଆସିଲୁ, ମାନେ ଗାଧେଇ ପାଧେଇ, ମାନେ ଗାଧେଇକି ରେଡ଼ି ହେଇ ଖାଇନୁ, ପଳେଇ ଆସିଲୁ।
ଖାଇବା ବି ବନେଇବାର ଥିଲା ନା। ମାନେ ଯେତେ ଭାବିଥିଲୁ ଯେ ଜଲ୍ଦି ଜଲ୍ଦି ସରିଯିବ, ହେଇ ହିଁ ପାରିଲାନି।
ସେତିକି ମାନେ ଟାଇମ୍ ମାନେ ମୁଁ ମାନେ ହେଇପାରିଲାନି। ଆଉ ମାନେ ଟାଇମ୍ ବି ହେଇଗଲାନି ଆମକୁ। ମାନେ ମୁଁ ବୁକ୍ କରିଥିଲି 4:45ର। ସେ ଆମର ସେ ଭାଇ ଆସି ପହଞ୍ଚିଗଲେଣି ଅଲରେଡ଼ି, ମାନେ 5ଟାରେ ସେ ପହଞ୍ଚିଗଲେଣି। ତ ଆମ ଘରୁ ବାହାରିଲା ଆମକୁ ଗୋଟେ 5:30 ହେଇଗଲା। ତ ଏତେ ଜଲ୍ଦି ତ ଯାହା ବି ହଉ, ତ ଆମର ସଡନଲି ପ୍ଲାନ୍ ବନିଗଲା ମାନେ ଗାଁକୁ ଯିବା ପାଇଁ। ତ ଆମେ ଗାଁକୁ କ'ଣ ପାଇଁ ଯାଉଛେ, ସେଟା ଆପଣମାନେ ଦେଖିବେ, ଗାଁରେ ପହଞ୍ଚିଲେ ଆପଣଙ୍କୁ କହିବୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ବର୍ତ୍ତମାନ ଆନନ୍ଦ ବିହାର ରେଲୱେ ଷ୍ଟେସନ। ସେଠି ଆମର ଟ୍ରେନ୍ ଅଛି 7:30ରେ। ତାପରେ ଆମେ ଯିବା। ଗୁଡୁ, कहाँ जा रहे हो आप?
ସେ ପୁରା ଏକ୍ସାଇଟେଡ୍, 2-3 ଦିନ ହେଲାଣି ସେ ପୁରା ଖୁସି ଗାଁକୁ ଯିବେ ବୋଲି। ସାଙ୍ଗମାନେ, ଷ୍ଟେସନରେ ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ଆମ ଟ୍ରେନ୍ ଅଛି 4 ଘଣ୍ଟା ଲେଟ୍। ବହୁତ ଏକ୍ସାଇଟମେଣ୍ଟ ଆଉ ଖୁସିରେ ଘରୁ ବାହାରିକି ଆସିଥିଲୁ। ସକାଳୁ ସକାଳୁ ଥଣ୍ଡା ବି ବହୁତ ଜୋରସେ ଲାଗୁଥିଲା। ତ ଗୁଡୁକୁ ଥର୍ମାଲ ସ୍ୱେଟ୍ ସାର୍ଟ ବଗେରା ପିନ୍ଧେଇଥିଲି, ଫିର୍ ବି ତାକୁ ଥଣ୍ଡା ଲାଗୁଥିଲା। ଯେହେତୁ ହାୱା ଚାଲୁଥିଲା, ତ ମୋ ଷ୍ଟଲ୍ଟା କାଢ଼ି ତାକୁ ଏମିତି ଘୋଡ଼େଇ ଦେଇଛି। ତ ଥଣ୍ଡା ଯେହେତୁ ଲାଗୁଥିଲା, ଆମେ ଭାବିଲୁ ଟିକେ କଫି ପିଇଦେବା। ଆଉ ଆମ ପାଖରେ କିଛି ଅପସନ୍ ହିଁ ନାହିଁ ୱେଟ୍ କରିବା ଛଡ଼ା, ଯେହେତୁ 4 ଘଣ୍ଟା ଲେଟ୍। ପୁଣି ଘରକୁ ଆସିକି ପୁଣି ଯିବା, ଷ୍ଟେସନ୍ ପାଖରେ ବି ତ ଘର ନୁହଁ ଯେ ହଁ ପଳେଇଯିବ ପୁଣି ପଳେଇ ଆସିବ। ତ ଫାଇନାଲି ଆମେ ଯାଇକି ୱେଟିଂ ରୁମ୍ରେ ୱେଟ୍ କଲୁ, ଖାଇ ପିଇକିନା ବସିଥିଲୁ ସେଇଠି 11ଟା ପର୍ଯ୍ୟନ୍ତ। 11ଟା ବେଳେ ପୁଣି ପ୍ଲାଟଫର୍ମକୁ ଆସିଲୁ, ଆସିକି ପୁଣି ଫାଇନାଲି ଟ୍ରେନ୍ରେ ବସିଲୁ।
ତ ସାଙ୍ଗମାନେ, ଫାଇନାଲ ଆସିକି ଆମେ ବସିଗଲେ ଟ୍ରେନରେ। ବର୍ତ୍ତମାନ ହେଲାଣି 11:30, ଆଉ ଘରୁ ବାହାରିଲୁନୁ 5:30ରେ।
7:30 ଟ୍ରେନ୍ ଥିଲା, ତ ଲେଟ୍ ଅଛି। ବର୍ତ୍ତମାନ 11:30କୁ ପାଖାପାଖି ହେଇଗଲାଣି, 11:30ରେ ଟ୍ରେନ୍ ଛାଡ଼ିବ।
स्लीपर के बनता कि ना?
ବାସ୍।
दक्षिण का ଷ୍ଟେସନରେ।
ଆମେ ସେତେବେଳୁ ବସିଥିଲୁ
करवा दी और बड़ी
ଯୋଉ ଏକ୍ସାଇଟମେଣ୍ଟ ଆଉ ଯୋଉ ଖୁସିରେ ଆମେ ଘରୁ ବାହାରିକି ସେଇଟା ଆମର
ଏଟା ଭାଙ୍ଗିଗଲା। ଭାଙ୍ଗିଗଲା, ଛିନ୍ନ ବିଚ୍ଛିନ୍ନ ହେଇଗଲା। ତ ଯାହା ବି ହଉ, ବର୍ତ୍ତମାନ ବସିଗଲୁ। ଚାଲନ୍ତୁ ଟିକେ ରେଷ୍ଟ ନେବା। ରାତି ସାରା ଶୁଆ ହେଇନି, ମୁଁ ବି ଡ୍ୟୁଟିରୁ ଆସିବି।
जोर लागल।
ଇଏ ସ୍ୱାତି ପୁରା ରାତି ଅନିଦ୍ରା। ତ ଚାଲନ୍ତୁ, ଯାହା ବି ଟିକେ ରେଷ୍ଟ କରିନେବା। ରେଷ୍ଟ କରିନି ତାପରେ କଣ ଟିକେ ଖିଆ ପିଆ କରି ତାପରେ ଶୋଇପଡ଼ିବା।
ସାର୍ ତାଙ୍କର ଅଛନ୍ତି ଉପରେ। କୁଆଡ଼େ ଗଲ? ତାଙ୍କର ଉପର ସିଟ୍, ଆମର ହଉଛି ମିଡିଲ ସିଟ୍। ବର୍ତ୍ତମାନ ଆମେ ଶୋଇପଡ଼ିଥିଲୁ ସମସ୍ତେ। ଏବେ କାଲି ପୁରା ରାତି ଅନିଦ୍ରାକୁ ଆଉ ସକାଳୁ ବି ତ ଜାଣିଥିବେ ଟ୍ରେନ୍ ଲେଟ୍ ହେଲା, ତ ସେଥିପାଇଁ ପୁରା ମାନେ ଆଉ ରେଷ୍ଟ ହିଁ ମିଳିନି, ଖାଲି ବସି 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 ଦିନ ଯାଇଛି। ତ 11:30 ବେଳେ ଟ୍ରେନ୍ରେ ବସିଲା ପରେ ଗୁଡୁ ବି ଶୋଇଲାନି, ହଇରାଣ କଲା। ତ ପାଖାପାଖି 1:30 2ଟା ଖଣ୍ଡେ ବାଜିଲାଣି, ଆମେ ସମସ୍ତେ ଶୋଇପଡ଼ିଥିଲୁ ଖାଇ ପିଇକିନା। ଘରୁ ତ ଖାଇବା ବନେଇକିନା ନେଇ ଆସିଥିଲୁ, ତ ଖାଇକି ଶୋଇପଡ଼ିଥିଲୁ। ଗୁଡୁ ତାର ଏବେ ଉଠିକି ପୁଣି ଏବେ ଟିକେ ଖାଉଥିଲୁ, ଖାଇକି ଚାହା ଫାହା ପିଇକି ଗୁଡୁ ତାର ଏବେ ବସିକି କଲର୍ ଫଲର୍ କରୁଛି। ଆଉ ମୁଁ ମୋର ଶୋଇଛି ତା ପାଖରେ, ଆଉ ସେ ତାଙ୍କର ଉପରେ। ଫେସ୍ରୁ ଜାଣିପାରୁଥିବେ କେତେ ଟାୟାର୍ଡ ଲାଗୁଛି, ଆଉ ଥଣ୍ଡା ହେଇଛି କି କ'ଣ, ମୁହଁ ଫୁହଁ ଗୁଡ଼ା ସବୁ ଫୁଲି ଫାଲି ଯାଇଛି। ଠିକ୍ ସେ ଶୁଆ ବି ହେଇନି ନା କାଲି, ପୁରା ରାତି ଅନିଦ୍ରା। ମତେ ଟିକେ ଆକ୍ଚୁଆଲି ନା, ଏଇଟା ଆମର ସକାଳ 7:30 ଟ୍ରେନ୍ ଥିଲା। ମୁଁ ଉଠେ 3ଟାରେ, ମାନେ ଯେତେବେଳେ ଉଠେ 3ଟା, 2:30, 3ଟାରୁ ମୋର ପ୍ରିପାରେସନ୍ ଆରମ୍ଭ ହେଇଯାଏ। ମୋତେ ଟିକେ ଡର ଲାଗେ ଶୋଇବା ପାଇଁ ଏଇଥିପାଇଁ କି ଯଦି ଶୋଇପଡ଼ିବି ନିଦ ଭାଙ୍ଗିବନି, କାମ କିଛି ହେଇପାରିବନି, ଲେଟ୍ ହେବ, କାହିଁକିନା ମୋତେ ଖାଇବା ବନେଇକି ନେଇକି ଆସିବାକୁ ପଡ଼େ। ତ କାଲି ହଜବେଣ୍ଡଙ୍କର ବି ଥିଲା ସେକେଣ୍ଡ ସିଫ୍ଟ, ତ ସିଏ ବି ଆସିକି ଠିକ୍ସେ ଆଉ ଶୋଇନଥିଲେ। ତ ଆମେ ଦୁଇ ଜଣ ପୁରା ଟାୟାର୍ଡ।
ଯାହା ବି ହଉ, ଟିକେ ଶୋଇକି ଉଠିଲା ପରେ ଏବେ ଭଲ ଲାଗୁଛି। ତ ଦେଖାଯାଉ କାଲି କେତେବେଳେ ପହଞ୍ଚଉଛି। ଅଲରେଡ଼ି ତ 4 ଘଣ୍ଟା ଲେଟ୍ରେ ଛାଡ଼ିଥିଲା, କିନ୍ତୁ ଆମେ ଚେକ୍ କଲା ବେଳକୁ ଦେଖାଉଛି ଯେ କାଲି ମାନେ 7:30ରେ ଟ୍ରେନ୍ ଛାଡ଼ିଥିଲେ, ଯେଉଁ ଟାଇମ୍ରେ ଭଦ୍ରକରେ ପହଞ୍ଚେଇଥାନ୍ତା, ସେଇ ଟାଇମ୍ ହିଁ ଦେଖାଉଛି ଏବେ ବି। ତ ପତା ନାହିଁ, ରାତିରେ ମେ ବି ଆଡ଼ଜଷ୍ଟ କରିପାରେ, ହୁଏତ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେବ। ଭାବୁଛୁ ବୋଧେ ଟାଇମ୍ରେ ପହଞ୍ଚେଇଦେବ। ଟାଇମ୍ରେ ପହଞ୍ଚିଲେ ଜାଣିବ ମୋ ଭାଗ୍ୟଟା ଭଲ, ନହେଲେ ପୁରା ହଇରାଣ ପ୍ରବଳ। ତ ଆମେ ଆକ୍ଚୁଆଲି ଏଇଟା ତତ୍କାଳ ଟିକେଟ୍ ବନେଇକି ଆସିଲୁ। ଆମର ହଠାତ୍ ପ୍ଲାନିଂ ହେଲା ଆସିବା ପାଇଁ। ଆଉ ତତ୍କାଳରେ ଆମେ ସେକେଣ୍ଡ ଏସି ପାଇଁ ଟ୍ରାଏ କରିଥିଲୁ, ବଟ୍ ସେକେଣ୍ଡ ଏସି ମିଳିଲାନି। ତ ତତ୍କାଳରେ ଯାହା ମିଳିଲା, ଆଉ ସେଇଟା ମାନେ ଲାଷ୍ଟ ଅପସନ୍ ଥିଲା ଆମର। ତ ଆମେ ପୁଣି ଥାର୍ଡ଼ ଏସି ବୁକ୍ କରିକି ଆସିଲୁ। ଆଉ ଆସିଲା ପରେ ଏଠି ବି ଟିକେ ପ୍ରୋବ୍ଲେମରେ ଫସିଗଲୁ। ତ ଯାହା ବି ହଉ, ଫାଇନାଲି ଭଲରେ ଭଲ କେମିତି ଯାଇ ଘରେ ପହଞ୍ଚି ଯାଉ ବାସ୍। ବର୍ତ୍ତମାନ ସାଙ୍ଗମାନେ ହେଲାଣି 8:30 ଆଉ ବର୍ତ୍ତମାନ ଆମେ ସମସ୍ତେ ଖାଇବାକୁ ବସିଗଲୁ। ତ ଆମର ଏଇଟା ହେଉଛି ଖାଇବା ବ୍ୟାଗ୍, ଯାହା ବି ସବୁ ଘରୁ ବନେଇକି ନୁହେଁ, ଦରକାର ପଡ଼ିଲେ ଆମେ ଟ୍ରେନ୍ରେ ଖାଇବା କିଣୁ, ନହେଲେ ଏମିତି ଗୋଟେ ଦିନ ପାଇଁ ମୁଁ ତ ଘରୁ ବନେଇକି ହିଁ ନେଇଯାଇଥାଏ। ଯାହା ବି ସବୁ କେକ୍ ବଗେରା ସବୁ ଘରୁ ହିଁ ମୁଁ ନେଇକି ପଳେଇଯାଏ। ତ ଏଠିକାର ଯେଉଁ କର୍ମଚାରୀ ସବୁ ଅଛନ୍ତି ଟ୍ରେନ୍ ଭିତରେ, ତ ସେମାନେ କହୁଛନ୍ତି ଯିଏ ଖାଇବା କଥା ଜଲ୍ଦି ଖାଇଦିଅନ୍ତୁ, ଯାହାର ୱାସରୁମ୍ ବଗେରା ଯିବା କଥା ସେମାନେ ଜଲ୍ଦି ଯାଆନ୍ତୁ, କାହିଁକିନା ପ୍ରୟାଗରାଜ ଷ୍ଟେସନରେ ଏତେ ଲୋକ ଉଠିବେ। 9:45ରେ ପ୍ରୟାଗରାଜ ଷ୍ଟେସନରେ ଟ୍ରେନ୍ ପହଞ୍ଚିବ, ଏତେ ଲୋକ ଉଠିବେ, ତମେ ପରିଶାନ ହେଇଯିବ, ରିଜର୍ଭେସନ୍ ବାଲା ବି ପରିଶାନ ହେଇଯିବେ। ପବ୍ଲିକ୍ ବହୁତ ଭିଡ଼ ହେଇଯାଉଛନ୍ତି। ଖାସ କରି କାଲି ଥିଲା ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା ବାସି, ତ ଭଲ ଭଲ ତିଥିରେ ନା ବହୁତ ଲୋକ ହେଇଯାଉଛନ୍ତି କୁମ୍ଭରେ, ଆଉ ପ୍ରୟାଗରାଜ ଷ୍ଟେସନରେ ବହୁତ ଭିଡ଼ ହେଇଯାଉଛି। ତ ଷ୍ଟେସନରେ ବି ପୋଲିସ ମାନେ ପବ୍ଲିକକୁ କଣ୍ଟ୍ରୋଲ କରିବା ପୋଲିସଙ୍କ ପାଇଁ ବି ପ୍ରୋବ୍ଲେମ୍ ହେଇଯାଉଛି, ଆଉ ପବ୍ଲିକ ମାନୁ ହିଁ ନାହାନ୍ତି, ଯେଉଁ ବଗି ପାରେ ସେଇ ବଗିରେ ଉଠି ଯାଉଛନ୍ତି। କିଛି ଲୋକ ଅଛନ୍ତି ରିଜର୍ଭେସନ୍ ଯେଉଁମାନଙ୍କର ଅଛି ଉଠିଛନ୍ତି, ଆଉ କିଛି ଏମିତି ହିଁ ଉଠି ଆସୁଛନ୍ତି। ତ ଯାହା ହଉ, କିଛି ଲୋକ ଉଠିଗଲା ପରେ ସେମାନେ ଡୋର୍ ଫୋର୍ ବନ୍ଦ କରିଦେଇଥିଲେ କ'ଣ, ଆଉ ବେଶୀ ଭିଡ଼ ହେଇନଥିଲା। ମେ ବି ମୋତେ ଲାଗୁଛି ଯେଉଁମାନେ ଏଇ ଟାଇମ୍ରେ ଜେନେରାଲ ଆଉ ସ୍ଲିପରରେ ଟ୍ରାଭେଲ୍ କରୁଥିବ ନା, ସେମାନଙ୍କ ବହୁତ ପ୍ରୋବ୍ଲେମ୍ ବୋଧେ ଫେସ୍ କରୁଥିବେ। ଯେହେତୁ ଆମର ତ ଏଇଟା ଥାର୍ଡ଼ ଏସି ଥିଲା, ତ ଫିର୍ ବି ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼, ଏତେ ଲୋକ ଉଠି ଆସୁଛନ୍ତି। ପବ୍ଲିକକୁ ବି ପୋଲିସ କେତେ କଣ୍ଟ୍ରୋଲରେ ରଖିବେ? ବେଶୀ ଭିଡ଼ ରହୁନି। ମାନେ କ'ଣ କହିଲେ, ପ୍ରୟାଗରାଜରୁ ଯେଉଁମାନେ ଉଠୁଛନ୍ତି, ଭିଡ଼ଟା ବେଶୀ ପର୍ଯ୍ୟନ୍ତ ରହୁଛି ଗୟା ପର୍ଯ୍ୟନ୍ତ, ତାପରେ ପୁଣି ଖାଲି ହେଇଯାଉଛନ୍ତି। ବର୍ତ୍ତମାନ ହେଲାଣି ସାଙ୍ଗମାନେ ସକାଳ। ଆମେ ଭାବିଥିଲୁ ରାତିରେ ଟ୍ରେନ୍ ବୋଧେ ସ୍ପିଡ଼ରେ ଚାଲିବ, ହୁଏତ 2 ଘଣ୍ଟା ଭଳିଆ ଆଡ଼ଜଷ୍ଟ ହେଇଯିବ ଟାଇମ୍, ବଟ୍ ସେମ୍ ସିଚୁଏସନ୍, କିଛି ଟାଇମ୍ ଆଡ଼ଜଷ୍ଟ ହେଇନାହିଁ। ଏଠି ସେଇ ଲେଟ୍ରେ ହିଁ ଟ୍ରେନ୍ ଚାଲିଛି, ବଟ୍ ଦେଖାଯାଉ କେତେବେଳେ ପହଞ୍ଚ।
ମୁଁ ପାଇଲି। କର କର।
ବର୍ତ୍ତମାନ ଜଲେଶ୍ୱର କ୍ରସ୍ କରିଗଲାଣି। ଟ୍ରେନ୍ ସ୍ପିଡ୍ ଥିଲା, ପୁଣି ଟିକେ ସ୍ଲୋ ହେଇଯାଇଛି। ଆଉ ଏପଟେ ଗୁଡୁମା ତାର ବସି ମୋବାଇଲ ଦେଖୁଛି, ଆଉ ଆମର ବର୍ତ୍ତମାନ ଖିଆ ଚାଲିଛି ଆଲୁ ଭୁଜିଆ। ନିଅ। ତ ଫାଇନାଲି ଆମେ ପହଞ୍ଚିଗଲୁ ସାଙ୍ଗମାନେ, ଆଉ ବର୍ତ୍ତମାନ ଯାଉଛୁ ଘର। ଆଉ ଚାଲନ୍ତୁ, ଦେଖା ହବ ପୁଣି ଘରେ। ମାନେ ବହୁତ ଟାୟାର୍ଡ ଲାଗିଲାଣି। ପହରଦିନ ରାତି ଅନିଦ୍ରା, ତାପରେ ପୁଣି ସକାଳୁ ଆସିକି ଷ୍ଟେସନରେ ୱେଟ୍ କରିବା, ପୁଣି ଏପଟରେ ଟ୍ରେନ୍ ଲେଟ୍। ମାନେ 11:30 ବେଳେ ସେଠୁ ଟ୍ରେନ୍ ଛାଡ଼ିଲା, ଟ୍ରେନ୍ 11:30 ବେଳେ ଛାଡ଼ିଲା, ଏଠି ପହଞ୍ଚିଲା 2ଟା ବେଳେ। ତ ସେଇ ହିସାବରେ ଟାଇମିଂ ଠିକ୍ ଅଛି। 7:30 ହିସାବରେ କିନ୍ତୁ ବହୁତ ଲେଟ୍ ଅଛି। କିନ୍ତୁ ଆମେ ତ ଟ୍ରେନ୍ ଧରିଥିଲୁ 11:30ରେ, ତ ସେମିତି ନର୍ମାଲି 26 ଘଣ୍ଟା ପାଖାପାଖି ଲାଗେ। 7:30ରେ ଆସିଥିଲେ 9ଟାରେ ପହଞ୍ଚିଥାନ୍ତୁ। ତ ଆମେ ସେଠୁ ଯେହେତୁ 11:30ରେ ଟ୍ରେନ୍ ଛାଡ଼ିଥିଲା, ତ ଆମେ ଆସିକି ପହଞ୍ଚିଲୁ 2ଟାରେ। ତ ପୁରା ଅବସ୍ଥା ଖରାପ ହେଇଗଲାଣି। ଲଗେଜ ଫଗେଜ ଧରିକି ଆମେ ଚାଲିଲୁ ଘରକୁ, ଆଉ ଘରେ ଯାଇକି ଫ୍ରେଶ୍ ହେଇକି ଖାନା ପିନା ଖାଇ ପିଇକି ତାପରେ ପୁଣି ଦେଖା ହବ।
କୁଆଡ଼େ କୁଆଡ଼େ ଗଳି ପଡ଼ିଲି?
କାହା ଘର?
ସେ ସେପଟେ ଓହ୍ଲେଇ ପଡ଼।
ପଳେଇ ଯାଉଛୁ ବେଟା।
ଆପଣ ଓହ୍ଲାନ୍ତୁ, ମୁଁ କାଟି ଦେଉଛି।
ସେ କାଟିଦେବ ଓହ୍ଲେଇ।
ବୋଉ କାହା ଘର?
ମୁଁ ଏତିକି ଦେଖିନଥିଲି।
ହଁ।
ଲୋକ ଧାମନଗର ଯାଇ ପଳେଇ ଆସିବେ।
ହମ୍ସ ନା ଆମ ଏଇ
ଏପଟେ ଆସିନେବେ ହେରି।
ନା।
ରାମ ରାମ, ଭାରି ଦେଖୁଛ ନା ହମ୍ସ ଯେ ଡେଲିଭରି ପେସେଣ୍ଟ।
ମୁଁ ସେଇ କଥା କହୁଛି ବା, ଆପଣ ଧାମନଗର ଛକ ଯାଇ ପହଞ୍ଚିଛି ଏତିକି ସମୟ।
ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବର୍ତ୍ତମାନ ଖାଇବାକୁ ବସିଗଲୁ। ଆସିଲା ପୂର୍ବରୁ ମା ସବୁ ରୋଷେଇ କରି ରଖିଥିଲେ, ବାପା ବି ଖାଇ ଦେଇଥିଲେ, ମା ଖାଲି ଖାଇନଥିଲେ। ବର୍ତ୍ତମାନ ମାଙ୍କର ମୋର ଆଙ୍କର ବସିଲୁ ଖାଇବା ପାଇଁ। ରୋଷେଇରେ ହେଇଛି ଡାଲମା, ଶାଗ, ବାଇଗଣ ଭଜା ଆଉ ଚୁନା ମାଛ ଚଡ଼ଚଡ଼ି ଆଉ ଟମାଟୋ ଖଟା। ତ ବର୍ତ୍ତମାନ ସମସ୍ତେ ବସିକି ଖାଉଛୁ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ୍ ଆମେ ଆସିକି ଗାଧେଇ ପାଧେଇକି ମାନେ ଖାଇନେଲୁ। ମାନେ ଭୋକ ଜୋର ଲାଗିଥିଲା। ଟ୍ରେନ୍ରେ ଠିକ୍ ସେ ଖିଆ ପିଆ ହେଇନି, ଶୁଆ ହେଇନି, ଆଉ ନିଦ ଜୋର ଆସିଲାନି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଲାନି, ମୁଁ ଟିକେ ମାର୍କେଟ ଯିବି। ମାର୍କେଟ ହେଇକି ଆସିକି ତାପରେ ଶୋଇବା। ଆଉ ଏଇ ହେଲା କଥା। ଆଉ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ତ ଗାଁରେ ଆସିକି ପହଞ୍ଚିଗଲୁ। ଆଉ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବେ ଗାଁରେ ସବୁ କେମିତି କ'ଣ ଆମର ଜୀବନଯାପନ ସବୁ କଟୁଛି। ଆଉ ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛେ। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ। ୟା ପରେ ସବୁ ଭିଲେଜ୍ ଭିଡ଼ିଓ ଆସିବ। ତ ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।